ତ hello, welcome back to my channel Rambabu Odia blog. ତ ସାଙ୍ଗମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଏବେ ଆସି ଦିନ 8ଟା ବାଜିଲାଣି। ତ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆମ ଠାକୁର ଘରୁ। ଦେଖନ୍ତୁ, ଏବେ ପୂଜା ସରିଗଲାଣି ଆମର। ତ ଏବେ ପୂଜା ସରିଯାଇଛି, ଏବେ ଚାଲନ୍ତୁ ଆମେ ଯିବା। ମା କଦଳୀ କାଟିକି ରଖିଛନ୍ତି, ତାକୁ ଭଜା ଯିବ। ଦେଖନ୍ତୁ, ଏ ହେଉଛି ତରକାରୀ ଖିଆ କଦଳୀ। ତାକୁ ଭଜା ହେଲା ପଖାଳ ଖାଇବା। ଏଗୁଡ଼ା ଟିକେ ଶୁଖିଦିଅ, ଖରା ହେଇଛି ଆଜି, ଯେହେତୁ 2 ଦିନ ହେଲା ବର୍ଷା ହେଉଛି ବଡ଼ ଜୋରସେ। ତ ବର୍ଷାରେ ସବୁ ଲୁଗାପଟା ଓଦା ହେଇଯାଇଛି। ଏବେ ଟିକେ ଖରା ହେଇଛି ବଡ଼ ଜୋରକା, ଶୁଖିଦେବା। ଏଥିରେ କିସ ଅଛି ଲୋ? ପ୍ୟାକେଟରେ ଅଛି କିସ ଏଇନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଙ୍କର ପ୍ୟାକେଟରୁ ବାହାରିଲା ଅମୃତାଞ୍ଜନ ଆଉ ଲିପ୍ ବାମ୍। ତ ଏବେ ଶୁଖେଇ ଦେବା ୟାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଜାଗା ନାହିଁ ଆଜି, ଏତେ ଲୁଗାପଟା ସବୁ ଓଦା ହେଇକି ପଡ଼ିଥିଲା, ଜାଗା ନାହିଁ ଶୁଖିବା ପାଇଁ, କେଇଠି ଶୁଖିବା? ଏଇଟା ଟିକେ ଶୁଖି ଯାଇଛି, ଲୁଗାଟା ମାଆର ଶୁଖି ଯାଇଛି, ଆକୁ ଟିକେ ଉଠେଇ ଦେଇକି ଶୁଖେଇଦେବା। ଆମ ଗେଲି ବାପା ଉଠି ପଡ଼ିଛନ୍ତି ଲୋ, ଉଠି ପଡ଼ିଛନ୍ତି ଲୋ ଗେଲି ବାପା। ହଁ, ଉଠି ପଡ଼ିଛ। ତ ଫ୍ରେଣ୍ଡସ୍, ବର୍ଷା ଏତେ ଜୋରସେ ହେଉଥିଲା, ଯାହାକି ଚତୁର୍ମାସିଆ ଭଳିଆ, ମାନେ ଅଷାଢ଼ ଶ୍ରାବଣରେ ଯେମିତି ବର୍ଷା ହୁଏ ଠିକ୍ ସେମିତି ହେଉଥିଲା। କିନ୍ତୁ ମାନେ ଏଇଟା କେତେ ଜ୍ୟେଷ୍ଠ ମାସ ହେଇଗଲା ନା, ଜ୍ୟେଷ୍ଠ ନୁହେଁ, ଚୈତ୍ର ମାସ ହେଇଗଲା। ତ ଚୈତ୍ର ମାସରେ ଏମିତିକା ବର୍ଷା ହେଇଛି ଯେମିତି ପୁରା ଘର ପୁରା ଅସ୍କରା ହେଇଯାଇଛି, କାଦ ହେଇକି, ଯେମିତି ଅଷାଢ଼ ଶ୍ରାବଣରେ ଯେମିତି ବର୍ଷା ହୁଏ ସେମିତି ହେଇଛି। ତ ଏବେ ଚାଲନ୍ତୁ, ବେଶୀ କିଛି ଗପିବାନି, କାମରେ ଟିକେ ଲାଗିଯିବା। ତ ଦେଖନ୍ତୁ, ଆମ ରାନୀ ମାମା ଏଇଠି ଶୋଇଛନ୍ତି। ଟିକେ ମୁଁ ଲାଇଟ୍ଟା ଦିଏ। ଏବେ ଲାଇଟ୍ ଦେଇଦେଇଛେ, ତ ଏବେ ଟିକେ କ୍ଲିୟର ଦେଖାଯାଉଛି। ଆଉ ଦେଖନ୍ତୁ, ଆମ ମାମା ମାନେ ଶୋଇଛନ୍ତି, ଆମର ଝିଅମାନେ ସବୁ ଗେଲି ଝିଅମାନେ ଶୋଇଛନ୍ତି। କିସ ହେଇଛି?
ଜ୍ୱର।
ଜ୍ୱର ହେଇଛି? ଦେଖିବ, ସତରେ ଅଛି କି ଜ୍ୱର ଆହୁରି? ହଁ ଲୋ, ତୁ ଔଷଧ ଖାଉ, ଜ୍ୱର ଛାଡ଼ୁନି?
ନା।
କାଲି ବ୍ଲଡ଼ ଟେଷ୍ଟ କରାହବ ତୋର।
ନା।
ହଁ, କାଲି ବ୍ଲଡ଼ ଟେଷ୍ଟ କରିବୁ।
ମୁଁ ଯାଇବିନି, ମୁଁ ମାମଲା ପଡ଼ିବି।
ଜ୍ୱର ଚାଲିଯିବୁ ଯା, ଜ୍ୱର ହେଇଛି, ବ୍ଲଡ଼ ଟେଷ୍ଟ କରୁନୁ। ଆଉ ଏଠି ଆମର ଗୋଟେ ପୁଚକି ମାମା ଦେଖନ୍ତୁ କେମିତିକା ଶୋଇଛି ସେ ପୁରା।
ଏପଟେ ଶୋଇଲା, ଏଇ ଗାଣ୍ଡିକି ସେପଟେ ଶୋଇଲା।
ହଁ ନା, ଏଇଟା ହେଲା ପକ୍କା ବଜାତ ଅଛି, ଖାଲି କାନ୍ଦିବ ସବୁବେଳେ। ହଉ ତ ଶୋଇଥା ହେଲା। ତ ତାକୁ ମେଡ଼ିସିନ ଆଣିକି ଦିଆହେଲାଣି, ତ ମେଡ଼ିସିନ ଖାଇଲା ପରେ ବି ଜ୍ୱର ଛାଡ଼ି ଯାଉଛି, ଜ୍ୱର ହେଉଛି। ତ ଟେନସନ୍ ବେଶୀ ତାହାରି ନେଇକି। ତ ଛୁଆମାନେ ବୁଲୁଥିବେ, ଖାଉଥିବେ, ବୁଲୁଥିବେ ଭଲ, ଯଦି ଜ୍ୱର ଫର ହେଇଗଲା, ଜ୍ୱର ଦେହ ଖରାପ ହେଇଗଲା, ତ ଟେନସନ୍ ଆସିଯାଏ। ତ ତା ବାପା ତ ଆଜି ନାହାନ୍ତି ଘରେ, ତ ଆସନ୍ତୁ, ଆସିଲା ପରେ ହେବ ତ କାଲିକି ବ୍ଲଡ଼ ଟେଷ୍ଟ କରିକି ମେଡ଼ିସିନ ଅଣାଯିବ ଆଉ ହେଲା। କାହିଁକିନା ଏବେ ପାଗ ଥଣ୍ଡା ସେମିତିକା ନା।
ବୋଉ, ତମେ ତ କୁଆଡ଼େ ଯାଇଥିଲୁ?
କେନିକି?
ସେ ଖୋଜୁଥିଲି, ଟିଭି ଖୋଲିନି କହୁଥିଲି।
ତୁ ଖୋଲି ପାରୁନୁ ତ?
ନା, ମୁଁ ଖୋଲି ଦେଇଛି, ଦେଇକି ଆଉ ଖାଲି ଅନ୍ କରାହବ।
ମୁଁ ପାଣି ଆଣିତେ ଆସିବି ପରା ହେଇ।
ଘରକୁ ଯା, ଦେଇକି ଟିଭି ଖୋଲିଲେ।
ଟିଭି ଖୋଲିବି ତ?
ହଁ, ମୁଁ ସେଠି ମୁଁ କରିକି ରଖିଛି।
ଖୋଲି ପାରୁନୁ?
ନା।
ଖୋଲିଦେମି। ତ ଫ୍ରେଣ୍ଡସ୍, ଆମର ରୋଷେଇବାସ ପାଇଁ ଏବେ ପାଣି ଆଣିଲି ମୁଁ ଯାଇକି ସେ ମାଇଁ ଘରୁ। ଆଉ କାହିଁକିନା ଆମର ଟ୍ୟାପ୍ର ପାଣି ଆସେ, କିନ୍ତୁ ସେ ଟ୍ୟାପ୍ର ପାଣି ପୁରା ଅପରିଷ୍କାର, ପୁରା ଖାଲି ମଣ୍ଡ ମଣ୍ଡ ବାହାରେ। ତ ସେଥିପାଇଁ ଟ୍ୟାପ୍ରୁ ପାଣି ନେଇକି ଆମର ପିଆଯାଏନି କି କିଛି କାମ ମାନେ ରୋଷେଇବାସ ହୁଏନି, କେବଳ ଧୁଆ ଧୁଇ ହୁଏ ବାସନ ହେରିକା। ଆଉ ନହେଲେ ମାଇଁ ଘର ସେଲୁରୁ, ତାଙ୍କ ସେଲୁ ଅଛି, ସେଲୁରୁ ପାଣି ଆଣିକି ଆମେ ସେଠୁ ଖାଉ ହେରିକା। ଆଉ ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ତାଙ୍କ ପାଖକୁ ଟିକେ ଫୋନ୍ ମାରିବା। ତ ଫ୍ରେଣ୍ଡସ୍, ସକାଳ ପାଖରୁ ସେ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଟିକେ ଫୋନ୍ ମାରୁନାହାନ୍ତି। ତ କେଇଠିକି ଯାଇଛନ୍ତି ଆଉ କେତେବେଳେ ଫେରିବେ, ତ ସେସବୁ ଜଣାପଡ଼ିନାହିଁ। ତ ସବୁ ସ୍ୱାମୀଙ୍କର ଗୋଟିଏ ଗୁଣ, ଯୁଆଡ଼େ ଗଲେ ମାନେ ଗଲେ, ଆଉ ସ୍ତ୍ରୀ ଏଠି ଚାହିଁକି ବସିଥାଉ, କିନ୍ତୁ ତାଙ୍କର କିଛି ଚିନ୍ତା ହିଁ ନାହିଁ, ଟିକେ ବି ଫୋନ୍ ମାରିବେନି। ହାଇରେ, ମୋ ତରକାରୀ ଗୋଟେ ପୋଡ଼ି ଯାଉନି।
ଓହୋ, କିସ କହୁଛ ବାପା? ତମେ ଝୁଲ, ମୁଁ ତାକାଇ ନା ଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କଦଳୀ ଭଜା ହେଉଛି। ଏଇଟା ତରକାରୀ ଦିଆ କଦଳୀ। ତ ଫ୍ରେଣ୍ଡସ୍, ଆସିଲେ କହିବେ ଏଇସବୁ ତରକାରୀ ଆଣିଛ ନା, କାହିଁକି ନା ତାଙ୍କୁ ନିରାମ ଟୋଟାଲି ପସନ୍ଦ ନୁହେଁ। ତ ତାଙ୍କର ଆଜି ଖିଆଟା ପୁରା ବେକାର। ତ ମନେ ମନେ ଭାବି ନେଇଥିଲେ ମାଂସ ଖାଇବା ପାଇଁ, ତ ଯେହେତୁ ଗୁରୁବାର ହେଇଯାଇଛି, ତ ସେଇଥିପାଇଁ କି ମାନେ ମାଂସ ଖାଇପାରିବେନି କି ମାଛ ବି ଖାଇପାରିବେନି, ତାଙ୍କ ମନ ପୁରା ଦୁଃଖ ହେଇଥିବ। ତ ଆସିଲେ ଦେଖିବା ତାଙ୍କର କଦଳୀ ଭଜା ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କଦଳୀ ଭଜା ସରିନି, କିନ୍ତୁ ଇଏ ଆସିକି ପହଞ୍ଚିଗଲାଣି।
ଆଇସ୍କ୍ରିମ୍ ଯୋ।
କି ସେଟା ନେଇକି ଆସିଛ?
ଏଇଟା ଆଇସ୍କ୍ରିମ୍।
ହଁ, ତାକୁ ଜ୍ୱର ହେଇଛି, ଆଇସ୍କ୍ରିମ୍ ଆଣିଦେଲ କାହିଁ?
ଖାଇବ ଆଉ।
ହଁ ନା।
ତ୍ରିଶା ଉଠିନି।
ଫେର ଘୁରି ଆଣିଲି ହେରା।
ତ ଇଏ ସେ ମେସିନ୍ ନେଇକି ଦେବା ପାଇଁ ଯାଇଥିଲେ ବସ୍କୁ, ତ ବସ୍ ପାଇନାହାନ୍ତି, ତ ଘୁରି ଆଣିଛନ୍ତି। ତ ପୁଣି କେତେବେଳେ ଯିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗେଲି ମାମା ଶୋଇଥିଲେ, ଖାଲି ଆଇସ୍କ୍ରିମ୍ ଦେବା ପାଇଁ ଆଣିଛନ୍ତି କି ପୁରା ଉଠିକି ବସିଛନ୍ତି। ନିଦ ଛାଡ଼ିନି ଆଖିରୁ ଭଲସେ।
ବଡ଼ ଛୁଆ ନିଅ।
ଆଉ ନବ ବା, ସବୁ ନବ ଯେ। ମାର କାଇଁ, ମାର ମାର।
ନେ, ତମେ ନିଅ ଗୋଟେ।
ଆଉ ସକାଳେ ଆମେ ଖାଇନେ କିଛି, ଆଇସ୍କ୍ରିମ୍ ଖାଇବା, ଥଣ୍ଡା ଧରିବ।
ନିଅ ଗୋଟେ। ଛୁଆ ମାକୁ ଦେଇଯା।
ତମର ଧଳା, ମୋର କେମିତି କଳା?
ତମ ଚକୋଲେଟ୍, ଏଇଟା ମୋର ଲେମନ୍, ତାର ମ୍ୟାଙ୍ଗୋ।
ଫୋନ୍ ଆସୁଛି। ମାକୁ ଦେ, ମାକୁ ଦେ, ଦେ।
ଆଉ ଖା।
ମାକୁ ଦେ।
ଯା। ତମର ଗୋଟେ।
ଦିଟା ନେଇ ନେଇଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିଛି।
ମା ଦେ।
ବଡ଼ ବଜାର।
କାଲି 10 ଟଙ୍କା ଏକଲା ଖାଇଛି।
ଯା ଯା, ମା ମା ଯା, ମାକୁ ଯା, ମାକୁ ଦେ। ମାନେ ହଁ, ନେ।
ନା, ଦବନି ଯେ। ଦବନି, ନବନି, ସେଟା ବି ନବନି।
এই ଖୋଳ ଖୋଳ ଦେ, ଖୋଳ ଦେ, ଖୋଳ।
ଦେଖି କିଏ ଚାଲାକ, ବାପା ଚାଲାକ ନା ଛୁଆ ଚାଲାକ?
এই ନେ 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 ନେ। এই ନେ, ନେ, এই এই ନେ ନେ, ଅଛି ନେ।
ଏଇଟା ବାବା ବାକି ଦେଲା, ଦେଖିଲା ଦେଖିଲା, କେତେ ଚାଲାକ ଅଛି ଯେ।
ନେ।
କିସ ଭାବୁଛ ତାକୁ? ସେ ଚାଇନିଜ ଛୁଆ।
ବାহ। ୟାକୁ ସବୁ ଜଣା।
ଆଉ
ଖୋଳ ଭିତରେ ଅଛି ମାନେ ସେ ନ ଦେଖିକି ଜାଣିପାରୁଛି ଅଛି ନା ନାଇଁ।
ମାରି ହେଇଛି।
ତୋ ମାକୁ ଦେ ଯା ମା।
ଏ ସେ ଖାଉ, ଖାଇବ କାଣ?
ଦବୁନି ମାକୁ? ମାକୁ ଦେ।
ଖାଇବିନି, ପକିଦବ।
ଦବୁନି ମା, ଖାଇବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କେତେ ଚାଲାକ କରିକି ନିଆଯାଇ ତା ପାଖରୁ, ଆଉ ଗୋଟେ ଧରିଛି, କାହାରି ଦଉନି।
ମା ମା ଖାଉଛନ୍ତି। ବାପା ଦିଅ, ହଁ।
ବାପା ପାଟିରେ ଦେ।
ସେ ସୁନା ଛୁଆ ମାନେ କଥା। ଓହୋ ହୋ ହୋ, ଓହୋ ହୋ, ଥଣ୍ଡା ତା ତାତା ମତେ ଟିକେ ଦେ ଆ।
ବୋଉ ଦେ।
ଦେ ଦେ ଟିକେ ଦେ।
ନା ନା, ଦବ।
ସେ ସାର୍ଟକୁ ଆଉ ତା ବାଗ, ତା ନଣ୍ଡା ମୁଣ୍ଡ ଦେଖ କେମିତି।
ମା ଆଉ ଥରେ।
ନେ।
ନେ, ହଁ ନେ, ଏଇଟା ଖା, ଏଇଟା ଖା, ଟିକେ ଖା ତୁ ନେ। କେନେ?
କାଠିରା।
ତାତଲା।
କାଠିରା।
ଓ କାଠିଟା, ଏ କାଠିଟା ଖାଲି ଭିଟାମିନ୍ ହବ। ତୋ ଭାଗ ନାଇଁ, ମେ କରୁଛୁ କେନେ? ନାଇଁ ତ ଭାଗ, ତୁ ଆର ବର୍ଷ ଖାଇବୁ। ତ ଆମର ବି ଚାଲି ଯାଇଛନ୍ତି ଜଳେଶ୍ୱର, ଯେଉଁ ତାଙ୍କର ଜିନିଷ ଆସିବା କଥା ଆଉ ସେ ଆଣିବା ପାଇଁ ଯାଇଛନ୍ତି। ତ ଏବେ ତ ଆଉ କିଛି ମାନେ ସେ ହୋଟେଲରେ ଖାଇକି ଆସିବେ, କିନ୍ତୁ ଆମର ଘରେ ଖାଲି ତ ଗୋଟେ ତରକାରୀ ହେଇଯିବ। ଆଉ ଯେହେତୁ ସକାଳ କଦଳୀ ଭଜା ହେଇଥିଲା, ତ କଦଳୀ ଭଜା ଡାଲି ତରକାରୀ ଦେଇକି ଖାଇଦେବା। ଆଉ ତ ଦେଖନ୍ତୁ, ଆମର ରାନୀ ମାମାର ତ ରାନୀର ଏବେ ଟିକେ ଜ୍ୱର ଛାଡ଼ି ଯାଇଛି, ସେ ଆସି ପୁରା ଖେଳିବା ପାଇଁ ବସିଯାଇଛି। କିସ କରୁଛୁ? କିସ ଖେଳୁଛୁ ଲୋ? ଭାତ ରନ୍ଧା ରନ୍ଧି ଖେଳୁଛୁ? ଜ୍ୱର ଛାଡ଼ି ଯାଇଛି? ହଁ, ଜ୍ୱର ଛାଡ଼ିଗଲାକୁ ଆସିକି ବସିଛି ଖେଳତେ। ହୁଁ, ଆଉ କାଲି ତାହେଲେ ସ୍କୁଲ ଯିବୁ? ଆଉ ଯିବୁ ତ?
କାଲି ପହଁରା ନେଇକି ଯିବୁ।
କେମିତି?
ଆଜି ନେଇଥାନ୍ତୁ, ଆଜି ଜ୍ୱର ହେଇଥିଲା, ତୁ ଯାଇପାରିଲୁନି, ତ କାଲିକି ନେଇକି ଯିବୁ।
କାଲିକି ଜ୍ୱର ହବ ସେଦିନ।
କାଲିକି ଜ୍ୱର ହବ ମାନେ ତୁ ସ୍କୁଲ ଯିବା ବେଳେ ଜ୍ୱର ହବ, ମାନେ ସ୍କୁଲ ଟାଇମ୍ ଗଡ଼ିଗଲା ପରେ ଜ୍ୱର ଛାଡ଼ିଯିବ ତ। ତୁ ବଡ଼ ପାଠ ଚୋର ନା? ହଁ ନା, ତୁ ବଡ଼ ଚୋର ଅଛୁ। ତ ଫ୍ରେଣ୍ଡ, ସେ ବଡ଼ ଚୋର ଅଛି, ମାନେ ସେ କହୁଛି ସ୍କୁଲ ଗଲା ଟାଇମ୍ରେ ତାକୁ ଜ୍ୱର ହଉ ଆଉ ସ୍କୁଲ ଟାଇମ୍ ଗଡ଼ିଗଲା ପରେ ତାକୁ ଜ୍ୱର ଛାଡ଼ିଯାଉ। ତ୍ରିଷା କାଇଁ? ଘର ନା ରାସ୍ତାରେ ଦେଖ ଯା। ହଁ, ମା ସାଙ୍ଗରେ। ହଁ, ସେଟା କିସ ହବ? ଝାଟିବୁ। ଦେଖ ତ ଆମର କାଦ କେତେ, ମାନେ ଖଳା କେତେ, କାଦ କେତେ କହିଲେ, ମାନେ ଖଳା କେତେ କାଦ ହେଇଛି, ତ କାଦରେ ଝାଟିବୁ କେଇଠି?
ହଉ, ଘର ଥିବୁ ତ ବି ମିଠା ଖାଇଛି ଆଉ।
ମିଠା ନୁହେଁ, ମୁଁ ଏଇଟା ଖାଉଛି, ନଡ଼ିଆ ମିଠା।
ଆଉ ଖାଇବୁ?
ତମେ ଖାଇବ କି ନାଇଁ?
ଖାଇନେବେ, ତୋର ଦାନ୍ତ ପୋକ ଖାଇବି।
ତ ଫ୍ରେଣ୍ଡସ୍, ମୋର ଯେଦିନ ଦାନ୍ତ ପୋକ ଖାଇଛି, ଇଏ ସେବେଠୁ ମାନେ ଚକୋଲେଟ୍, ମିଠା, ମାନେ କିଛି ମିଠା ଜିନିଷ ଖାଉନାହିଁ। କହୁଛି ତୋର ଯେମିତି ପୋକ ଖାଇଯାଇଛି ଦାନ୍ତ, ସେମିତି ମୋର ବି ପୋକ ଖାଇଯିବ ମୁଁ ଚକୋଲେଟ୍ ଖାଇଲେ, ତ ମୁଁ ଖାଇବି ନାହିଁ। ହେଲା ତ ଭଲ ଗୋଟେ କଥା ଶିକ୍ଷା ପାଇଯାଇଛି ଇଏ ମୋ ପାଖରୁ ଖାସ କରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ଆମର ଜଳେଶ୍ୱରରୁ ଆସିକି ପୁଣି ଗାଡ଼ି ଚଲେଇବା ପାଇଁ ପଳେଇ ଆସିଲେଣି। ଦେଖନ୍ତୁ କେମିତି ଗାଡ଼ି ନିଶା, ଗାଡ଼ିଟା ଆସୁଛି ଦେଖନ୍ତୁ। ଏ ଆମକୁ ଟିକେ ନେଇଯାଉନ। ସେ ବାଲି ଅଛି, ସେ ଉପରେ ଦେଇକି ନବ ତ ନିଅ, ନହେଲେ ଭଲକି ଯାଅ। ଠିଆ ହେଲ ଯେ ଯିବ, ଯାଇପାରିବନି।
ବାଲିଟା ଅଛି।
ବାଲି ଥାଉ।
ଡର ମାଡୁଛି, ଡର ମାଡୁଛି। ହଁ।
ଏକ୍ସପିରିଏନ୍ସ ହେଇନି ନା।
ଆଉ
କିଲେ।
ତମେ ଆଣିକି ଗାଡ଼ିର ମଝିରେ ରଖିଦେଲ ଯେ। ହଁ।
ହଁ।
ଗାଡ଼ିର ମଝିରେ ଆଣିକି ରଖିଲ ଯେ।
ସାଇଡ୍ ନାହିଁ ତ, ସାଇଡ୍ ଅଛି।
ଗୋଟେ ପାରିକି ସାଇଡ୍ କରି ଠିଆ ହୁଅ।
ସାଇଡ୍ ଅଛି।
ଗାଡ଼ି ତ ଚଲା ଶିଖିନ, ଖାଲି ଚାଲି ଆସୁଛ ଗାଡ଼ି ଚଲତେ। ଆଉ ବଜାଅ ବଜାଅ।
ସେ ଖୋଲା।
ଡ୍ରାଇଭର ବାବୁ ଗାଡ଼ି ବଜେଇଲେ ନା ଗୀତ ବଜେଇଲେ? ଡିଜେ ବାବୁ ଥିଲେ, ଏବେ ଡ୍ରାଇଭର ବାବୁ ହେଇଗଲେ ନା ମାଲିକ ବାବୁ? ହଁ, ପଳେଇଗଲେ ହେଲା।
ବାଲିକି ବଲକି ନେଇ।
ତ ଫ୍ରେଣ୍ଡସ୍, ସିଏ ତାଙ୍କର ଯାଆନ୍ତୁ ଗାଡ଼ି ଚଲେଇବା ପାଇଁ, ତ ଆମେ ଯିବା ଛାତ ଉପରକୁ ଲୁଗା ଉଠିବା ପାଇଁ, କାହିଁକିନା ବର୍ଷା ଆସିଲାଣି। ଯଦି ପୁଣି ବର୍ଷା ହେବ, ପୁଣି ସବୁ ଲୁଗା ଓଦା ହେଇଯିବ। ବାଲି ଅଛି ବୋଲି ଗାଡ଼ି ଆଗକୁ ଯାଇପାରିଲାନି, ତ ସେଇଠି ଗାଡ଼ି ଠିଆ କରିଦେଇଛନ୍ତି। ଆଉ ତାଙ୍କର ବାଲି ଉଠା ସରିଲା ପରେ ଯାଇ ଗାଡ଼ି ନେଇକି ଯିବେ ଚଲିବା ପାଇଁ, ଚଲା ଶିଖିବେ। ତ ଏବେ ଯିବା ଛାତ ଉପରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଛାତ ଉପରକୁ ଯାଉଥିଲେ, ଆଉ ଏଠି ଫୁଲ କେତେ ସୁନ୍ଦର ଫୁଟୁଛି। ତ ଦେଖନ୍ତୁ, ଏ ଫୁଲର ନାମ କ'ଣ କହିବେ ସାଙ୍ଗମାନେ କମେଣ୍ଟ କରିକି। ଫୁଲଟି ବହୁତ ସୁନ୍ଦର ହେଇଛି। ତ ଏ ଫୁଲ ଆମର ସକାଳ ପୂଜା ବି ହୁଏ। ପୁରା ମଲ୍ଲି ଫୁଲ ଭଳିଆ ହେଇଛି। ୟା ନାଁ କ'ଣ ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଇଟା ଘଷି ଅଛି। ଆଉ ଏ ରୁମ୍ଟା ଦେଖନ୍ତୁ ଫାଷ୍ଟ କରି। ତ ଏଠି ଘଷି ଅଛି, ଆଉ ଘଷି ଅଛି, ଘଷି ସାଙ୍ଗର ପୁଣି ଆମର ଏଇସବୁ କ୍ୟାମେରା, ସେଲ୍ଫି ଷ୍ଟିକ୍, ଆଉ ଏଇଠି ସବୁ ଏଇଟା କିଏ ଜଣେ ମାନେ କାହାର କ'ଣ ବିକ୍ରି ହେବ ତାଙ୍କୁ କହିଛନ୍ତି, ଆଉ ସେ ବିକ୍ରି କରିବା ପାଇଁ ସବୁ ଲେଖିଛନ୍ତି। ଏଇଟା ଅଛି ଭୀମ ପ୍ୟାକେଟ୍। ଆଉ ଏଇଠି ଆମ ଡିଜେ ଗାଡ଼ିର ଯେଉଁ ଥିଲା ଆମର ରିସିପ୍ଟ ବହି। ତ ଏଇଟା ହେଲା ତାଙ୍କ ଷ୍ଟୁଡ଼ିଓ ଘର, ମାନେ ଏପଟରୁ ଦେଖିଲେ ତାଙ୍କ ଷ୍ଟୁଡ଼ିଓ ଘର, ଆଉ ଏପଟରୁ ଦେଖିଲେ ତାଙ୍କର ଆମର ଘଷି ଘର। ଶୀଘ୍ର ସବୁ ଲୁଗାପଟା ସବୁ ଉଠି ନେଇକି ପଳେଇଯିବା।
ଏବେ ଲୁଗା ସବୁ ଉଠି ସାରିଛି, ଆଉ କବାଟଟା ଲଗେଇଦେବା, କାହିଁକିନା ଏଠି ଯଦି ଛୁଆ ଫୁଆ ପଶିଯିବେ ତାଙ୍କର ସବୁ ଜିନିଷ ନେଇ ପଳେଇଯିବେ। କାରଣ ବାହାରୁ ଛୁଆମାନେ, ମାନେ ଗାଁ ଛୁଆମାନେ ବୁଲିବା ପାଇଁ ଆସନ୍ତି ନା, ତ କଟି ଛୁଆମାନେ ସେମାନେ ଆଉ ଜାଣନ୍ତି ନା, ସବୁ ନେଇ ପଳେଇଯିବେ ନହେଲେ। ସେଥିପାଇଁ କବାଟ ଲଗେଇଦେବା। ତ ଫ୍ରେଣ୍ଡସ୍, ଆଜି ଏତିକିରେ ଭିଡ଼ିଓଟି ଶେଷ କରୁଛି। ତ କାଲି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।